ନମସ୍କାର, ମୁଁ ଶିଖା, ଆପଣମାନଙ୍କୁ welcome କରୁଛି ମୋ ଓଡ଼ିଆ ଚ୍ୟାନେଲକୁ ଏସ୍ତ୍ରୋଡ଼ା ବ୍ଲଗ୍ସକୁ। ତ ଟାଇମ୍ ଆସିକି ହେଇସାରିଲାଣି 10:30। ଏବେ ଗାଧେଇକି ଆସିଲି। ବାପ ଘରକୁ ଆସିଲେ ଟିକେ ଅଳସୁଆ ହେଇଯାଏ ମୁଁ। ବାପ ଘରକୁ ଆସିଲେ ଟିକେ ଅଳସୁଆ ହେଇଯାଏ ମୁଁ। ବାପ ଘରକୁ ଆସିଲେ ଟିକେ ଅଳସୁଆ ହେଇଯାଏ ମୁଁ।
क्या बोला तूने?
ଏବେ ଗାଧେଇକି ଆସିଲି, ମୁଣ୍ଡ ଧୋଇଲେ ଟିକେ ଲେଟ୍ ହେଲା। ଆଜି ଯେଉଁ କହୁଥିଲି କ'ଣ ସ୍ପେଶାଲ୍ ଆମ ପାଇଁ, ମାନେ ଆମ ଦୁଇ ଜଣଙ୍କ ପାଇଁ, ଯେହେତୁ ଆମର ଆନିଭର୍ସରୀ ଗଲାଣି, କିଛି ତ ଆମେ ବି କରିନଥିଲୁ। କ'ଣ ସେମାନେ ସବୁ ମିଶିକି ସବୁ ଅର୍ଗାନାଇଜ୍, ଆମର ଗୋଟେ ଛୋଟ ଟିମ୍ଟେ ଅଛି, ସେମାନେ ସବୁ ମିଶିକି କ'ଣ ଅର୍ଗାନାଇଜ୍ କରିଛନ୍ତି। ମାନେ ବସି ବସି ସେଠି ସବୁ କଥା ଆଦାୟ କରିଥିଲେ ସେମାନଙ୍କଠୁ। ସେମାନେ କିଛି କିଛି ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ କରିକି ଗୋଟେ ଆୟୋଜନ କରିଛନ୍ତି ଆମ ପାଇଁ, ଆମ ଆନିଭର୍ସରୀ ପାଇଁ। ତ ସମସ୍ତଙ୍କୁ thanks କହିବି, କାହିଁକିନା ମୁଁ ଆଗୁଆ ଜାଣିନେଇଥିଲି। ତ ସମସ୍ତଙ୍କୁ thanks କହିବି ସେଥିପାଇଁ, ଯେଉଁମାନେ ଆମ ପାଇଁ ଏତେ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ସେଇଟା ଜଣାପଡ଼ିବ ତ ରାତିରେ। ଆଉ ତୁମେ ସନ୍ଧ୍ୟାବେଳକୁ ଆରମ୍ଭ ହେଇଯିବ କହୁଛନ୍ତି ସମସ୍ତେ। ବାପା ଯାଇକି ସବୁ ମାର୍କେଟିଂ କରିକି ଆଣିଲେ ବର୍ତ୍ତମାନ। ଆଉ ପୁଣି ପୂଜାରୀ ବର୍ତ୍ତମାନ ଆସିଯିବେ, ସେ ବି ତାଙ୍କ କାମ କରିବେ। ଆଉ ଖାଇବା ପାଇଁ, ଦ୍ୱିପହରେ ଖାଇବା ପାଇଁ, ଘର ଖାଇବା ପାଇଁ ମା, ମାଇଁ, ମୋ ଭଉଣୀ, ମାଉସୀ ଆସୁଛନ୍ତି ବର୍ତ୍ତମାନ। ସେମାନେ ସବୁ ଚଲେଇଛନ୍ତି ତାଙ୍କ କାମ। ଯେଉଁ ଦ୍ୱିପହରେ ଖିଆ ହେବ, ଯେଉଁଟା ହେବ ସେଇଟା ତ ସନ୍ଧ୍ୟାରେ ଯାହା ଯେମିତି। ମୁଁ ବି ଜାଣିନି କେତେ କ'ଣ ଲୋକ। ମୋତେ ଖାଲି କୁହାଗଲା କି ତୋର କିଛି ଜଣାଶୁଣା ସେମାନଙ୍କୁ ଡାକିଦେ। ଡାକି ଦେଇଛି, ସାଙ୍ଗେ ସାଙ୍ଗେ ବି ଡାକି ଦେଇଛି। ସେଇମାନଙ୍କର ସବୁ ଚାଲିଛି। ଆଉ କ'ଣ ହେବ ଦେଖାଯାଉ, କ'ଣ ହେଉଛି କ'ଣ ନାହିଁ। ହାଇ ହାଇ ଶୁଣ, ହାଇ ହାଇ।
ଟାଟା କର, ଟାଟା କର।
ହାଇ କରିଦିଅ, ହାଇ କରିଦିଅ ବାବା, ହାଇ କରିଦିଅ ନା, କରିଦିଅ।
ତମେ କରିଦିଅ, କରିଦିଅ, ତମେ କର, ତମେ କର ଏରକ।
ଓ ବାବା ନ, ତମେ ବୋଉ ଯାଇଥିଲ ନା ସୋନା ବାବା? ବୋଉ ଯାଇଥିଲ? ହଁ। ସେ ତାର ଆସିବା ପାଖରୁ ଆଉ ଫୁର୍ସତ ଦଉନି ତା ଅଜା ଆଈଙ୍କୁ, ଖାଲି ବୁଲୁଛି, ଖାଲି ବୁଲୁଛି। ମୋ ମାମୁଁ ବି ଅଛନ୍ତି, ମାମୁଁଙ୍କୁ ନେଇକି ବି ସେ ତାର ଯାଉଛି ଖାଲି ବୁଲିବା ପାଇଁ। ବହୁତ ହି ଗେହ୍ଲା ହେଇଛି ସେ। ଏଠି ବି, ତା ମାମୁଁ ଘରେ ବି, ଆମ ସେଠି ବି ବହୁତ ଗେହ୍ଲା ହେଇଯାଇଛି। ସେଠି ଶାଶୁ ସବୁ ସମ୍ଭାଳି ନିଅନ୍ତି ତା କାମ, ଆଉ ଏଠି ମା। ମୋତେ କିଛି କରିବା ପାଇଁ ହିଁ ପଡ଼େନି, ସେଥିପାଇଁ ମୁଁ ବେଶୀ ଅଳସୁଆ ହେଇଯାଏ ଏଠିକି ଆସିଲେ। ମୋତେ କିଛି କରିବା ପାଇଁ ହିଁ ପଡ଼େନି, ସେଥିପାଇଁ ମୁଁ ବେଶୀ ଅଳସୁଆ ହେଇଯାଏ ଏଠିକି ଆସିଲେ। ସେଠି ଯାହା ଯେମିତି ଘର କାମ କରିବା ପାଇଁ ପଡ଼େ, ଏଠି ଆସିଲେ କେତେବେଳେ କେମିତି କ'ଣ ରୋଷେଇଟା କରେ, ନହେଲେ ନାହିଁ। ଯାଉଛି ବର୍ତ୍ତମାନ ଲୁଗା ଶୁଖେଇବି। ଲୁଗା ଶୁଖା ହେଇନି, ଯେହେତୁ ଭଉଣୀ ଯିବନି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ, ସେ ପ୍ରେଗନେଣ୍ଟ ଅଛି, ତ ସେ ଯିବନି, ମୋତେ ହିଁ ଯିବା ପାଇଁ ପଡ଼ିବ। ତ ଲୁଗା ଶୁଖେଇ ଦେଇକି ଆସେ, ତାପରେ
अभी मजा आएगा ना भिड़ो, नानजी भाई अभी आएगा रोड पे।
କ'ଣ ମା କହୁଥିଲେ, କ'ଣ ମଟର ଛୁଇଁ ଚଢ଼ିବା ପାଇଁ ପଡ଼ିବ। ଆସିଯିବ ରୁଷିଆ, ବର୍ତ୍ତମାନ ଆସିଯିବ ତା କାମ ପାଇଁ। ଯାଉଛି। ତ ଫାଇନାଲି ମୁଁ ନେଇସାରିଛି। ଏମିତି କିଛି ମୋ ଲୁକ୍ ଅଛି। ପୁରା ଫୁଲ୍ ତ ଦେଖେଇ ପାରୁନି, ବଟ୍ ଆପଣଙ୍କୁ ଦେଖେଇଦେବି ନିହାତି। ଆଉ କ'ଣ, 7ଟା ହେବା ପାଇଁ ଯାଉଛି। କିଛି ଜଣ ଗେଷ୍ଟ ଆସି ସାରିଲେଣି, ଆଉ କିଛି ଆସିବା ପାଇଁ ବାକି ଅଛି। ଆମ ଆନିଭର୍ସରୀ ଗୋଟେ ସରପ୍ରାଇଜ୍ ଡେଟ୍ ଆମ ପାଇଁ ରଖିଥିଲେ, ସରପ୍ରାଇଜ୍ ପାର୍ଟି। ସେଟା କିଛି ସମୟ ଭିତରେ ଆମେ ଷ୍ଟାର୍ଟ ହେଇଯିବ। ହଁ, ଆନିଭର୍ସରୀ ପାଇଁ ଥିମ୍ ବି ଅଲରେଡ଼ି ଲଗା ସାରିଲାଣି, ମୁଁ ଦେଖାଉଛି ଆପଣମାନଙ୍କୁ। ହଁ। ଗେଲି ମା, ଛୁନା, ହାଇ କରିଦିଅ।
High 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 high. ହଁ,
ତାକୁ ଦୂରେଇ ଦିଅ, ସେ
ପଛେ ଆସ, ପଛେ ଆସ।
ସେଇଠିଆ ସେଇଠିଆ ଭିଡ଼ିଓ।
ଫୁଙ୍କ, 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 ଫୁଙ୍କ।
ମୋହରି ଗାଲରେ କି ଚାଉଁ କରିଦେବେ।
ପାଟିର ଟିକେ ଚଟାଲ।
ଫୁଙ୍କି ଦିଅ, ଫୁଙ୍କି ଦିଅ, ଫୁଙ୍କି ଦିଅ, ଟିକେ ଫୁଙ୍କି ଦିଅ। ବାସ୍।
ଫୁଙ୍କି ଦିଅନ୍ତୁ ଆଗେ, ଜରି ଗୁଡ଼ା ଉଠିଯିବ।
ସେ ଯାହା ଲାଗିଛି ଲାଗିବ।
ଛୁରୀଟା ଦିଅ।
କଣଟା?
ସେ କାଟିବ।
କେ କାଟିବ?
କିଏ କାଟିବ? ରୁହ, ବାଲିର ଗୋଟେ ତିଆରି କରୁଛୁ ତମ ପାଇଁ, ତମେ କାଟିବ, ଠିକ ଅଛି? ଟେନସନ ନିଅନି।
ସେ ଅନେକ ଜିନିଷ କରୁଛନ୍ତି ଏବେ କାଟନ୍ତିନି। ସେମାନଙ୍କର ବାଟେ
ଏଉଠା।
ଏବେ ପିନ୍ଧେଇବୁନି, ପରେ ପିନ୍ଧିବୁ ରହ।
ପଛରେ ପିନ୍ଧିବ ତ।
ତୁ ଦେଇଛୁ, ତୁ ସେଆକୁ ଦେଇଛୁ ଖାଇ କେଉଁ ଦେଇଛୁ? ହଁ ତ, ହଁ, ସେ ପଳେଇବ।
ଜଲ୍ଦି।
ପଳେଇ।
ଫୁଲ ଖାଇବୁ ନା ମା?
ଗିଫ୍ଟ ରହି ଫଟୋ ଉଠେଇବା।
ଏ ଦୂର, ଆଉ ଦୂର କାଇଁ? ଆଉ ଦୂର ହେଲା ବେଳକୁ ବଙ୍କା ହେଇଯାଉଛୁ।
ସେଇଠି ଇଏଟା କମେଇଦେ, ଏପଟିଆ ଉଠା, ଉଠିବ ଫୁଲ ନ ଉଠିବ।
ନାଇଁ। ତୁ ଧର ଟିକେ।
ଗୋଟେ ସାଇଡ଼୍ରେ ପର୍ଯ୍ୟନ୍ତ କରିଦେବି।
ସବୁ ଜିନିଷ ନିଜେ କହିଲା ଆଉ ଆମେ ଠିକ୍ ଟାଇମ୍। ଏମାନେ ପାଇନାହାନ୍ତି।
କମିନା ସାଙ୍ଗ ଦିଟା ମୋର ଆସିକି ଏତେ ଲେଟ୍ରେ ପହଞ୍ଚିଲେ ଯେ ମାନେ ସବୁ କିଛି ସରିଲା ପରେ।
ଚଳିବ, କିଛି କଥା ନାହିଁ ମାମା।
ଏବେ ଟିକେ ହାଇ ତ କର।
ନା, ଆମେ ହାଏ କରିବୁ। ବ୍ଲଗ ବନେଇବୁ।
ମୋ ମାମାକୁ ନିଦ ଆସୁଛି ବାବା। ନ ଛୁଇବା, ଛୁଇବା ବାବା, ଛୁଇବା। ଆନିଭର୍ସରୀ, ଆନିଭର୍ସରୀ, ଆନିଭର୍ସରୀ ସେଲିବ୍ରେସନ୍ ଖତମ। ଟାଇମ୍ ଆସିକି ହେଇଗଲାଣି 10:30, 11। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବି। ଦେଖା ହେବ ଆପଣମାନଙ୍କ ନେକ୍ସଟ।